ପରୀକ୍ଷାରେ ଅବ୍ୟବସ୍ଥା ଅଭିଯୋଗରେ ସାଇବର କ୍ୟାଫେରେ ପରୀକ୍ଷାର୍ଥୀଙ୍କ ଧାରଣା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ଦୁଇ ମହଲା କୋଠାରେ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ଏବଂ ଏସ୍ଏଫ୍ଏସ୍ ପାଇଁ ଅନଲାଇନ୍ ପରୀକ୍ଷା ଚାଲିଥିଲା। ତେବେ ସେ ବିଲ୍ଡିଂରେ ଯେଉଁଠି ରେସ୍ତୋରାଁ, ହୋମିଓପାଥି କ୍ଲିନିକ୍ ଚାଲିଛି, ସେଠି ଅନଲାଇନ୍ ପରୀକ୍ଷା କେମିତି ହେଇପାରିବ, ଏ ନେଇକି ପ୍ରଶ୍ନ ଉଠାଇଛନ୍ତି ଯେଉଁମାନେ ପରୀକ୍ଷାର୍ଥୀମାନେ। OSSSC ଦ୍ୱାରା ପରିଚାଳିତ ଏହି ପରୀକ୍ଷାକୁ ଏକ ବେସରକାରୀ ସଂସ୍ଥାକୁ ପରିଚାଳନା ପାଇଁ ଦିଆଯାଇଛି। ପ୍ରଥମ ସିଫ୍ଟ 8:30 ବେଳେ ଆରମ୍ଭ ହେବାକୁ ଥିବା ବେଳେ ବିଳମ୍ବରେ ଏହି ପରୀକ୍ଷା ଆରମ୍ଭ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପିଲାଙ୍କୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ବର୍ତ୍ତମାନ ମୋ ସହଯୋଗୀ ଶିଲା ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି, ସିଧାସଳଖ ସେ ଘଟଣାସ୍ଥଳକୁ ଯିବା। ଶିଲା, ପ୍ରକୃତରେ ଘଟଣା କ'ଣ? ଇଏ ଯେଉଁ କଥା କୁହାଯାଉଛି, ଏ ବିଲ୍ଡିଂରେ ଆପଣ ଯେମିତି କହୁଛନ୍ତି ଅନ୍ୟାନ୍ୟ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ଏବଂ ପିଲା ସେଠି ପରୀକ୍ଷା କେମିତି ଦେବେ ଏବଂ ଡେରିରେ ଆରମ୍ଭ ହେଉଛି ବୋଲି ଅଭିଯୋଗ କରୁଛନ୍ତି, କାରଣ କ'ଣ ଥିଲା?
ଯାହା ଆପଣ ଇତିଶ୍ରୀ ଯାହା କହୁଥିଲେ କି ଏଠାରେ ଦେଖିପାରୁଥିବେ ଆପଣ, ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଆପଣଙ୍କୁ କିଭଳି ଜାଗାରେ କ୍ଲାସ୍ 1 ପରୀକ୍ଷା, ଗୋଟେ କ୍ଲାସ୍ 1 ସରକାରୀ ଚାକିରି ପାଇଁ ଏଠାରେ ପରୀକ୍ଷା ହେଉଛି। ଆପଣ ଦେଖିପାରୁଥିବେ କେଉଁଭଳି ଜାଗାରେ ହେଉଛି, ଯାହାକି ଦେଖୁଥିବେ କେବଳ ଗୋଟେ ଦୋକାନ ଘର, ଦୁଇଟି ଦୋକାନ ଘର ଅଛି ଏବଂ ଭିତରେ ମଧ୍ୟ ଅନେକ ଅବ୍ୟବସ୍ଥା ପିଲାମାନେ କହିଥିଲେ। ଯାହା ଆପଣ ଦେଖିପାରୁଛନ୍ତି ହୋମିଓପାଥି କ୍ଲିନିକ୍ ରହିଛି ଏଠି, ଗୋଟେ ଜାନକୀ କଲ୍ୟାଣ ମଣ୍ଡପ ଆପଣ ଦେଖିପାରୁଥିବେ ଏବଂ ବିରଜା କଲ୍ୟାଣୀ ମଣ୍ଡପ, କ୍ଷମା କରିବେ, ବିରଜା କଲ୍ୟାଣ ମଣ୍ଡପ ଯାହା ଦେଖିପାରୁଥିବେ, ଗୋଟେ ହେଲ୍ଥ କେୟାର ଅଛି ଏଠି, ଗୋଟେ ରେଷ୍ଟୁରାଣ୍ଟ ଅଛି। ଏସବୁ ଭିତରେ ଚାଲିଛି କ୍ଲାସ୍ 1 ପରୀକ୍ଷା। ତେଣୁ ୟା ପରେ ମଧ୍ୟ ପିଲାମାନଙ୍କର ତିନୋଟି ଫେଜ୍ରେ ପରୀକ୍ଷା କରାଯିବା ପାଇଁ ପିଲାମାନଙ୍କ ପାଖକୁ ନୋଟିଫିକେସନ୍ ହେଇଥିଲା ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ଦୂର ଦୂରାନ୍ତରରୁ ପିଲାମାନେ ଆସିଛନ୍ତି, ନିର୍ଦ୍ଧାରିତ ସମୟରେ ପରୀକ୍ଷା ଦେବେ ଏବଂ କିଭଳି ଭାବରେ ସୁରୁଖୁରୁରେ ସେମାନେ ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନେ, ଚାକିରି ଆଶାୟୀମାନେ ତାଙ୍କର ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଥିଲେ, କିନ୍ତୁ କେବଳ ପ୍ରଥମ ଫେଜ୍ର ପିଲାମାନେ ପରୀକ୍ଷା ଦେବାକୁ ପଶି ପାରିଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ଦେଖିଥିବେ, ମୁଁ ସହଯୋଗୀ କହିବି କିଭଳି ଭାବରେ ଆଶାୟୀଙ୍କ ଭିଡ଼ ଲାଗିଛି ତାକୁ ଦେଖେଇବେ, ସେ ଚିତ୍ର ଆପଣଙ୍କୁ ଦେଖେଇବେ ଇତିଶ୍ରୀ। ଏବେ ପର୍ଯ୍ୟନ୍ତ ମଧ୍ୟ ଆଶାୟୀମାନେ ଭିତରକୁ ପଶି ପାରିନାହାନ୍ତି, କେବଳ ପ୍ରଥମ ଫେଜ୍ର ପିଲାମାନେ କିଛି ଯାଇଛନ୍ତି।
ବିଲକୁଲ ଶିଲା, ଟିକେ ଆମର ଯୋଉ ରହିଛନ୍ତି ପରୀକ୍ଷାର୍ଥୀମାନେ ତାଙ୍କୁ ଟିକେ ପଚାରିବା ପ୍ରକୃତରେ କ'ଣ ଘଟଣା ଥିଲା।
ଏବଂ ଯାହା ଆପଣ ଦେଖିବେ ଏଠି ଗୋଟେ ଆଶ୍ଚର୍ଯ୍ୟଜନକ ନିଶ୍ଚିତ ଆମ ସହିତ ପରୀକ୍ଷାର୍ଥୀମାନେ ମଧ୍ୟ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବି, କ'ଣ ହେଇଛି ତାଙ୍କର ଅସୁବିଧା।
ମ୍ୟାମ୍, 1:30 ବେଳେ କ'ଣ ରିପୋର୍ଟିଂ ଟାଇମ୍ ଥିଲା, 3ଟା ବେଳେ, 3:15ରେ ଗେଟ୍ କ୍ଲୋଜିଂ ଟାଇମ୍ ଥିଲା, 3:30 ବେଳେ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। 3:30ରୁ ଆମର ଏକ୍ଜାମ୍ ଟାଇମିଂ ଥିଲା 5ଟା ବେଳେ। 5ଟା ବେଳେ ଅଲ୍ ଓଡ଼ିଶାର ଏକ୍ଜାମ୍ ସରିଯିବା କଥା, 5ଟା ବେଳେ ଏଠି ଏକ୍ଜାମ୍ ଷ୍ଟାର୍ଟ ହେଉଛି। କେମିତି ଷ୍ଟାର୍ଟ ହେଉଛି? ଆଉ ସେକେଣ୍ଡ ଥିଙ୍ଗ, ଯେତେବେଳେ ସେକେଣ୍ଡ ଇୟର୍ ମାନେ ସେକେଣ୍ଡ ସିଫ୍ଟ ପିଲାମାନେ ଭିତରେ ଥିଲେ, ସେତେବେଳକୁ ଥାର୍ଡ଼ ସିଫ୍ଟ ପିଲା ଏଣ୍ଟ୍ରି କଲେ କେମିତି? ତାଙ୍କର ତ ଏକ୍ଜାମ୍ ସରିନି, ଥାର୍ଡ଼ ସିଫ୍ଟ ପିଲା ଏଣ୍ଟ୍ରି କରିପାରିବା କଥା ନୁହେଁ, ସେମାନେ ଏଣ୍ଟ୍ରି କଲେ କେମିତି? ଫାଷ୍ଟ କଥା। ତା ଉପରେ ପୁଣି ଏଠି ହେଉଛି କି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ପିଲା କହୁଛନ୍ତି କି ଆମେ 30 ମିନିଟ୍ର ଏକ୍ଜାମ୍ ଦେଇଛୁ, ତାପରେ ଅଟୋମେଟିକାଲି କ୍ୱେଶ୍ଚିନ୍ କ'ଣ ଅଫ୍ ହେଇଯାଉଛି, ଜବକି ଏଠି ଦେଢ଼ ଘଣ୍ଟାର ଏକ୍ଜାମ୍ ଥିଲା। 30 ମିନିଟ୍ ପରେ କ୍ୱେଶ୍ଚିନ୍ କେମିତି ଅଫ୍, କ'ଣ କମ୍ପ୍ୟୁଟର କେମିତି ଅଫ୍ ହେଇଯିବ? ଅଧା ଘଣ୍ଟା ଲେଖା ବସୁଛନ୍ତି, କିଛି ହେଇପାରୁନି। ଏଟା ତ କ'ଣ ମ୍ୟାମ୍, ମାନେ ସ୍ୱଚ୍ଛତା ତ ନାହିଁ ନା ଟୋଟାଲି ଉପରେ। ଆଉ ମ୍ୟାମ୍, ଆମେ ଦୂରରୁ ଆସିଛୁ, କେଉଁଝରରୁ ଆସିଛୁ, ଏପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେଇପାରୁନି। ଆମେ ନିଜେ ଡେଲିମାରେ ଅଛୁ, ଆମେ ଭିତରକୁ ପଶିବୁ ନା ନାହିଁ? ଅଧା ପିଲା ପଶି ଯାଇଛନ୍ତି, ଆମେ ଅଧା ବାହାରେ ଅଛୁ। ଆଉ ଏବେ ଏକ୍ଜାମ୍ ଦେଇକି ତ କିଛି ଲାଭ ନାହିଁ। ଆପଣ ୟୁଟ୍ୟୁବ୍ ଖୋଲିକି ଦେଖନ୍ତୁ, ୟୁଟ୍ୟୁବ୍ରେ ବର୍ତ୍ତମାନ କ୍ୱେଶ୍ଚିନ୍ ଆଭେଲେବୁଲ୍ ଅଛି ଟୋଟାଲି ଉପରେ।
ଯାହା ଦେଖୁଥିଲେ ଇତିଶ୍ରୀ, ବର୍ତ୍ତମାନ କ୍ୱେଶ୍ଚିନ୍ ପେପର ଲିକ୍ ହେଇଥିବାର ଅଭିଯୋଗ ମଧ୍ୟ ଆଣୁଛନ୍ତି ପିଲାମାନେ। ଆଉ ଜଣେ ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ହେଇଥିଲା? ଆପଣ ପରୀକ୍ଷା ଦେବାକୁ ଯାଇଥିଲେ କି କିମ୍ବା ଯାଇପାରିନାହାନ୍ତି, କ'ଣ ହେଇଛି?
ଆଜ୍ଞା ମ୍ୟାଡ଼ାମ୍, ମୋର ଫାଷ୍ଟ ସିଫ୍ଟରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ଷ୍ଟାର୍ଟ ହେଲା 10ଟାରେ। 10ଟା ପରେ ମଝିରେ ସର୍ଭର ଡାଉନ୍ ବୋଲି କହିଲେ ସାର୍, ସବୁ ସିଷ୍ଟମ୍ ଖରାପ ହେଲା। ତାପରେ ଆସିକି ସେ ଟେକ୍ନିସିଆନକୁ ଡାକିଲେ, ବହୁତ ସମୟ ବସିଲା ପରେ ଡାକିଲେ। ତାପରେ ଡାକି ସାରିକି କ'ଣ ସଜଡ଼ା ସଜଡ଼ି କରିଦେଲେ କ'ଣ, ଆଉ ଥରେ ଯେତିକି ଟାଇମ୍ ଥିଲା ସେତିକି ଟାଇମ୍ରେ ଆମେ ଏକ୍ଜାମ୍ ଦେଲୁ। କିନ୍ତୁ ମ୍ୟାଡ଼ାମ୍, ଯେଉଁ ମାନସିକତାଟା ଆମ ମନ ଭିତରେ ଏକ୍ଜାମ୍ ଟାଇମ୍ ଭିତରେ ଆସିଲା, ସେଇ ମାନସିକତା ନେଇକି ଆମେ ଏକ୍ଜାମ୍ ଦେଇପାରିବୁ କି? ତ ଆମେ ମ୍ୟାଡ଼ାମ୍ ଚାହୁଁଛୁ ଯେ ଆମର ଏକ୍ଜାମ୍ଟା ଆଉ ଥରେ କଣ୍ଡକ୍ଟ କରାଯାଉ।
ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ଲିଗାଲ ପାର୍ଟରେ କ'ଣ ଅସୁବିଧା ରହିଛି ତାକୁ ମଧ୍ୟ କହୁଥିଲେ, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଅସୁବିଧା ହେଇଛି, କ'ଣ କରାଯାଇପାରିବ ବର୍ତ୍ତମାନ ପିଲାଙ୍କ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ପିଲାଙ୍କର ଭବିଷ୍ୟତ ସହିତ ଗୋଟେ ଗୁରୁତର ଖେଳ ଖେଳାଯାଇଛି।
ବର୍ତ୍ତମାନ ଆପଣ ଦେଖିବେ, ଏଇ ଯେଉଁ ବିଲ୍ଡିଂଟି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର କ୍ଲାସ୍ 1 ଅଫିସର ପାଇଁ ଗୋଟେ ଏକ୍ଜାମ୍ ସେମାନେ କରୁଛନ୍ତି। ଏଥିରେ ପିଲାମାନେ କେତେ ବର୍ଷ ଧରି, ଦୀର୍ଘ ସମୟ ଧରି ପରିଶ୍ରମ କରି ପ୍ରିପାରେସନ୍ କରିଥିବେ, ତାଙ୍କର ଗୋଟେ ଡ୍ରିମ୍ ଥିବ।
ବିଲକୁଲ ଶିଲା, ଇଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପିଲାମାନେ ଯେ ଯେତେବେଳେ ସେକେଣ୍ଡ ସିଫ୍ଟର ପରୀକ୍ଷାର୍ଥୀମାନେ ଭିତରେ ଥିଲେ, ଥାର୍ଡ ସିଫ୍ଟର ପରୀକ୍ଷାର୍ଥୀ ଯାଉଛନ୍ତି, କମ୍ପ୍ୟୁଟର କାମ କରୁନି, ସଟ୍ଡାଉନ୍ ହେଇଯାଉଛି ଏବଂ ବର୍ତ୍ତମାନ ପରୀକ୍ଷା ପତ୍ର ଯେତେବେଳେ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ବୁଲିଲାଣି, ସେତେବେଳେ ପରୀକ୍ଷା କିଭଳି କରାଯାଉଛି, ଯାବତୀୟ ନିଶ୍ଚିତ ଭାବରେ ଅସୁବିଧା ଏବଂ ସମସ୍ୟାକୁ ନେଇକି ପିଲାମାନେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିଲା ପଟ୍ଟନାୟକ, ଆମକୁ ସିଧାସଳଖ ଦେଖାଉଥିଲେ ଘଟଣାସ୍ଥଳର ଚିତ୍ର।